ସଂଘର୍ଷ ଓଡ଼ିଶା, ସଂଘର୍ଷ ଆପଣଙ୍କର, ସ୍ୱର ଆମର।
ଢେଙ୍କାନାଳ ସହରରେ ଦିନକୁ ଦିନ ବଢ଼ୁଛି ସେକ୍ସ ରାକେଟ୍। ଢେଙ୍କାନାଳ ସହରର ବିଭିନ୍ନ ହୋଟେଲ ଗୁଡ଼ିକରେ ରାତି ଅଧିଆ ଚଢ଼ାଉ କରିଛି ଟାଉନ ଥାନା ପୋଲିସ। ହୋଟେଲ ଗୁଡ଼ିକ ଗାଇଡଲାଇନ୍ କିଭଳି ଅନୁପାଳନ କରୁଛନ୍ତି, କାଗଜପତ୍ର ଠିକ୍ ଅଛି କି ନାହିଁ, ଏସବୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ପୋଲିସ। ତା ସହିତ ସିସିଟିଭି କାମ କରୁଛି କି ନାହିଁ, ଗ୍ରାହକଙ୍କ ଠାରୁ ପରିଚୟ ପତ୍ର ରଖାଯାଉଛି କି ନାହିଁ ମଧ୍ୟ ଯାଞ୍ଚ କରାଯିବା ସହ ହୋଟେଲ ରୁମ୍ ମଧ୍ୟ ଯାଞ୍ଚ କରିଛନ୍ତି ପୋଲିସ ଅଧିକାରୀ। ରାତିରେ ବିଭିନ୍ନ ହୋଟେଲ ଚଢ଼ାଉ କରି ମୋଟ 4 ଜଣ ଯୁବତୀ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା ମଧ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
କ'ଣ କହିବି?
ନାଁଟା କ'ଣ ଆପଣଙ୍କର?
ଋତୁରଞ୍ଜନ ରାୟ।
ଆପଣ କ'ଣ ଅଛନ୍ତି?
ଏଠି ବୟ ଅଛି, ମାନେ ରୁମ୍ ଫୁମ୍ ସଫା କରୁଛି ଆଉ।
ଆଉ ରେଜିଷ୍ଟର ମେଣ୍ଟେନ୍ ବି କରୁଥିଲେ?
ନା, ମୁଁ ରେଜିଷ୍ଟର କରେନି। ମାଲିକ ପୁଅ, ବୁଢ଼ା ପୁଅ କରେ, ତାଙ୍କ ଦିଲ୍ଲୀପ କରେ, ମୁଁ କିଛି କରେନି।
ହୋଟେଲ ସିସିଟିଭି କାମ କରୁଛି?
କାମ କରୁନି, ଲଗେଇନାହାନ୍ତି କ୍ୟାମେରା। କ୍ୟାମେରା କାଲି ଲାଗିବ ଆଉ।
ବାକି ଯେଉଁମାନେ ଏଠି ରହିବାକୁ ଆସୁଛନ୍ତି, ସେମାନଙ୍କ ଡକୁମେଣ୍ଟ ବି ସବୁ ରଖା ହେଉନି ସଠିକ୍ ଭାବରେ।
ସେ ମାଲିକ ପୁଅ ରଖିବେ, ମୁଁ ସିଏ ରଖିବା କଥା। ଖାତା ଏଣ୍ଟ୍ରି ସିଏ କରୁଛି, ମୁଁ ଖାଲି ରୁମ୍ ସଫା କରେ ସେତିକି।
ପୋଲିସ କ'ଣ ଚେକ୍ କଲା, କ'ଣ ଦେଖିଲା?
ଆଧାର କାର୍ଡ଼ ଚେକିଂ କଲେ, କାହିଁ ରଖିନା ସେତିକି।
କେତେ ଜଣଙ୍କୁ ନେଇକିରି ଗଲେ?
2 4 ଜଣଙ୍କୁ।
ସେମାନଙ୍କର କାହିଁକି ରଖା ହେଇନଥିଲା ସମ୍ପୂର୍ଣ୍ଣ?
ସେ ସକାଳେ ଏଣ୍ଟ୍ରି କରିଥିଲେ, ମୁଁ ନଥିଲି। ସେ ଏଣ୍ଟ୍ରି କରି ରଖିଛନ୍ତି, ଆଧାର କାର୍ଡ଼ ରଖିନାହାନ୍ତି। ଜଣଙ୍କର ରଖିଛନ୍ତି, ଆଉ ଜଣଙ୍କର ରଖିନାହାନ୍ତି।
ସିସିଟିଭି କାମ କରୁନି ଆପଣଙ୍କର?
ସେ କାମ କରୁନି, ସେ ନଗେଇନାହାନ୍ତି। ଏକାଠି ରାତିରେ ଶୋଇପଡ଼ିଛି, ନଗେଇନାହାନ୍ତି ସେ।
ହେଲା ସାର୍, ଏଇ ଯେଉଁ ହୋଟେଲରେ ସାର୍ ରେଡ୍ ଚାଲିଥିଲା, କ'ଣ ସାର୍ ଧରା ପଡ଼ିଲା?
କିଛି ଏବେ ଯାଏଁ ତ ଆମର ଦେଖିଛୁ ଆମେ 2 ଜଣ କପଲଙ୍କୁ ରଖାହେଇଛି। ତାଙ୍କର ଏଜ୍ ସର୍ଟନ୍ କରାହେବ, ତାଙ୍କର ପ୍ୟାରେଣ୍ଟସକୁ ଇନଭଲ୍ଭ କରାଯିବ। ତାପରେ ତାଙ୍କର କ'ଣ 2 ଜଣ 2 ଜଣଙ୍କୁ ଜାଣିଛନ୍ତି, ପରସ୍ପରଙ୍କୁ ଜାଣିଛନ୍ତି ନା ନାହିଁ କି ଅଜଣା, ସେଇଟା ଭେରିଫାଏ କରିକି ତାପରେ ଆମେ ଫର୍ଦର ଆକ୍ସନ୍ ନେବୁ ସେଇ ଅନୁସାରେ।
ସାର୍ କେମିତି କ'ଣ ଡକୁମେଣ୍ଟ ରଖୁଥିଲେ ବୋଲି କ'ଣ?
ଡକୁମେଣ୍ଟ ସେମାନେ ତାଙ୍କର ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼, ପାନ୍ କାର୍ଡ଼ ତ ନୁହଁ identity proof, Aadhaar card, voter card, passport ଏସବୁ ଆମର ପରିଚୟ ପତ୍ର ଅନୁସାରେ ରଖିବା କଥା। କିନ୍ତୁ ଟିକେ ଅନ୍ୟମତତା ଅଛି ଏଇଠି। ସେମାନେ ଯେହେତୁ ଠିକ୍ରେ ଭୋଟର କାର୍ଡ଼, ଆଧାର କାର୍ଡ଼ ରଖିନାହାନ୍ତି ତାଙ୍କର, ସେଇଟା ବି ସେ ହୋଟେଲକୁ ଗୋଟେ ନୋଟିସ୍ କରାଯିବ। ଏବଂ ପ୍ରାଥମିକ ଏ ଅନୁସାରେ ଆମେ ପ୍ରଥମେ ଯାଇକି ଏମାନଙ୍କର ଗାର୍ଡ଼ିଆନକୁ ଡକେଇକି ତାଙ୍କର ଏଜ୍ ଭେରିଫାଏ କରାହେବ, ପ୍ଲସ୍ ତାଙ୍କର ଜାଣିଛନ୍ତି ନା ନାହିଁ, ଯଦି ଜାଣିଛନ୍ତି କ'ଣ ତାଙ୍କର ପ୍ୟାରେଣ୍ଟସ୍ ଜାଣିଛନ୍ତି ନା ନାହିଁ ତାଙ୍କ ବିଷୟରେ, ସେସବୁ ଉପରେ ତଦନ୍ତ କରାଯିବ।
ଅଣ୍ଡର ଏଜ୍ର କେହି ଅଛନ୍ତି କି?
ସେଇଟା ତ ଏଜ୍ ପ୍ରୁଫ୍ ଆମେ ଏଇ Aadhaar card is not age proof for age. ତାଙ୍କର ଯେଉଁ ବାର୍ଥ ରେଜିଷ୍ଟର କିମ୍ବା ତାଙ୍କର ଯେଉଁ ସ୍କୁଲ ଆଡ଼ମିସନ୍ ରେଜିଷ୍ଟର ଏସବୁ ଆଣିକି ତାଙ୍କର ବାର୍ଥ ସାର୍ଟିଫିକେଟ୍ ଏସବୁ ମଗେଇକି ତାଙ୍କ ପ୍ୟାରେଣ୍ଟସ୍ଙ୍କ ହାତରେ ତାଙ୍କର ଆକ୍ଚୁଆଲ୍ ଡେଟ୍ ଅଫ୍ ବାର୍ଥଟା ଏସର୍ଟନ୍ କରିଲା ପରେ ଆମେ ଆପଣଙ୍କୁ ଜଣେଇବୁ।
ହୋଟେଲ କର୍ମଚାରୀ ଯେଉଁମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି ବା ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କ ଏଗେନଷ୍ଟରେ କ'ଣ action?
ତାଙ୍କୁ ତ ନିଶ୍ଚୟ ଭାବରେ ଆକ୍ସନ୍ ନିଆଯିବ। ସିସିଟିଭି ଫୁଟେଜ୍ ଯେଉଁଟା ରହୁଛି, ତାଙ୍କର ଗୋଟେ ରିସେପସନ୍ ରେଜିଷ୍ଟର ଯେଉଁଟା ରହୁଛି, ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ରହୁଛି ଯେଉଁଟା ଆମ ହୋଟେଲ ମାନେ ଫଲୋ କରିବା କଥା।
ଯେଉଁଟାକି ଅନିୟମିତତା କିଛିଟା ଦେଖାଦେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କୁ ନୋଟିସ୍ କରାଯିବ ଏବଂ କିଛି ନିର୍ଦ୍ଦିଷ୍ଟ ସମୟ ଦିଆଯିବ ଏସବୁ ଏସ୍ଓପିକୁ ପାଳନ କରିବା ପାଇଁ। ଯଦି ସେ ମଧ୍ୟରେ ସେମାନେ ଏଇଟା ଠିକ୍ ରୂପରେ ପାଳନ ନ କଲେ, ତାପରେ further action as per law ନିଆଯିବ।
ସାର୍, ହୋଟେଲରେ ସିସିଟିଭି ବି କାମ କରୁନି ଦେଖିବାକୁ ମିଳିଲା।
ନା, ସିସିଟିଭି କାମ କରୁନି। କିଛିଟା ହୋଟେଲରେ ରିସେପସନ୍ ରେଜିଷ୍ଟର ଠିକ୍ରେ ମେଣ୍ଟେନ୍ କରୁନାହାନ୍ତି, ଆଇଡେଣ୍ଟିଟି ପ୍ରୁଫ୍ ଠିକ୍ରେ ରଖୁନାହାନ୍ତି। ତ ଏସବୁ ନିଶ୍ଚିତ ଭାବରେ ତଦନ୍ତ ଆଗକୁ ନିଆଯିବ। ସବୁ ହୋଟେଲକୁ ନୋଟିସ୍ କରାଯିବ। ଦରକାର ପଡ଼ିଲେ ହୋଟେଲ ସଂଘ ଯେଉଁଟା ଅଛି ତାଙ୍କର ଡାକିକି ତାଙ୍କୁ ଗୋଟେ ଏସ୍ଓପି ଦିଆଯିବ। ଏସବୁ ଏସ୍ଓପି ଫଲୋ କରିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯିବ। ନିର୍ଦ୍ଦିଷ୍ଟ ସମୟ ଦିଆଯିବ ଏ ଭିତରେ ତାକୁ କମ୍ପ୍ଲାଏ କରିବାକୁ। ତାପରେ ଯଦି ସେମାନେ ନ କଲେ ମଧ୍ୟ ତାପରେ ତାଙ୍କ ଏଗେନଷ୍ଟ ଏଜ୍ ପର୍ ଲ, ଆଇନ ଅନୁସାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଆଜି ତ ଦୁଇଟା ହୋଟେଲ ଆମର ପ୍ରାଇମେରୀ ଆଜି ଷ୍ଟାର୍ଟ ହେଲା, ଯେଉଁଟା ଦୁଇଟା ହୋଟେଲ ଆମେ ଫାଷ୍ଟ ଫେଜ୍ରେ ଚେକ୍ କରିଛୁ। ଫ୍ୟୁଚରରେ ଆଉ ଏଇଟା ରେଗୁଲାର ବେସିସ୍ରେ ଚାଲିବ। ଆପଣମାନେ ଜାଣୁଥିବେ, ଆଗକୁ ଆମର ସ୍ୱାଧୀନତା ଦିବସ ଅଛି, କିଛିଟା ଥ୍ରେଟ୍ ବି ଥିବ, କ'ଣ ଥିବ, ଫରେନର୍ସ ଆସିବେ ଭିଜିଟ୍ କରିବାକୁ। ତ ସେସବୁ ପୋଲିସର ଗୋଟେ ଏଇଟା ରୁଟିନ୍ ଚେକଅପ୍ ଅନୁସାରେ ଚାଲିଛି। ଏଇଟା ଆଗକୁ ଆହୁରି ମଧ୍ୟ ସବୁ ହୋଟେଲକୁ କରାଯିବ, ଅନ୍ୟାନ୍ୟ ଢାବା, ଅନ୍ୟ ସ୍ଥାନ ସବୁ ଜାଗାକୁ କରାଯିବ ଏଇଟା।
ଠିକ୍ ନଥିବାରୁ କେତେ ଜଣଙ୍କୁ ଧରା ହେଇଛି?
ଆଜି ତ ଦୁଇ ଜଣଙ୍କୁ ଧରା ହେଇଛି। ତାଙ୍କର ଡକୁମେଣ୍ଟ ଭେରିଫାଏ କରାଯିବ, ତାଙ୍କ ପ୍ୟାରେଣ୍ଟସକୁ ଇନଭଲ୍ଭ କରାଯିବ। ତାପରେ ତାଙ୍କର ଏସର୍ଟନ୍ ହେଇସାରିଲା ପରେ ସବୁ ତାଙ୍କ ଗାର୍ଡ଼ିଆନକୁ ଡାକିକି ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ।
ଦୁଇ ଜଣ ଧରା ହେଇଛି, କୋଉ ହୋଟେଲରୁ ଧରା ହେଇଛି?
ଏଇଟା ଗୋଟେ ପ୍ରାଥମିକ, ଆପଣ ତ ସବୁ ଜାଣିଛନ୍ତି।